ଦାଦି, ଆରଥର ତମେ 51 ଟଙ୍କା ଚାନ୍ଦା ଦେଇଥିଲ, ଦାଦିର ଗୋଟେ 1001 ପକା।
ରଖିଥିଲୁ, ମାଗିଦେବୁ, ଢାଳି ଦେବି, ନେଇଯିବୁ।
ଦାଦି, ମତେ ଜାଣିପାରିଲନି? ଆମେ ପା ଗଣେଷ ପୂଜା ପାଇଁ ଚାନ୍ଦା କଲେକ୍ସନ କରୁଛୁ।
ମୁଁ ଭାଇ ତ ବାପା ବାହାଘର ନା, ସେଥିପାଇଁ ଚାନ୍ଦା ମାଗୁଛୁ।
ଅନେଇଲ ଦାଦି, ଲିପ୍ସ କି ଗୋଟେ ଚାପୁଡ଼ା ପକେଇବି, ପାକସ୍ଥଳୀ ଦେଇକି ତମ ଅଣ୍ଡକୋଷରୁ ଅଣ୍ଡା ଗଳି ପଡିବ।
ମାରିବୁ?
ତୁମ ବାପା ନା ଧରିବୁ।
ମାରି ଦେଖିବା।
ତୁମ ବାପା ନା ଧରିବୁ।
ମାର, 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 ମାର।
ତୁମ ବାପା ନା ଧରିବୁ। ଧରିବୁ ବାପା ନା। କଣ ଦେଖିଆ?
କଣ ହେଇଛି କିରେ ଗିରିଆ?
ସାନ୍ତେ, ମୁଁ ଗଣେଷ ପୂଜା ପାଇଁ ଦାଦିକି ଚାନ୍ଦା ମାଗିଲି, ମତେ କହୁଛି ତୋ ବାପା ବାହାଘର ପାଇଁ ଚାନ୍ଦା ମାଗୁଛୁ।
କିରେ ଘନିଆ, ଚାନ୍ଦା ଦେଇ ଦଉନୁ?
କାହିଁକି ଦେବି ନା, କାହିଁକି ଦେବି? ସାନ୍ତେ, ଯୁଗ ଯୁଗ ଧରିକି ମୁରବୀ ଲୋକ ପୂଜା କରିଥିଲେ, ଦିନେ କିଛି ଅସୁବିଧା ହେଇଥିଲା?
ଲେ ପଡେନି ତୁ।
ଏଇ ଲାଷ୍ଟ ବର୍ଷ ଯୁବପିଢି ପୂଜା କଲେ, କଣ କରିଦେଲେ ଦେଖିଲା, କଣ କରିଦେଲେ?
ଆଉ ଟୋକା ସେଇଭଳିଆ ଆମେ ଆଉ।
ଏ ତୁ ଚୁପ। ଆଜ୍ଞା, ଇଏ ଭସାଣି ଦିନ ମଦ ଖାଇକି ଡିଜେ ଆଗରେ ନାଚି ନାଚିକି ପଳେଇଲେ।